ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଜାଣିବା ଯେ ଯେଉଁମାନଙ୍କର ହାଇଟ୍ ସର୍ଟ କିମ୍ବା ଲଙ୍ଗ୍ ହେଇଯାଉଛି, ତ ହାଇଟ୍ ଅନୁସାରେ କେମିତି ଆମେ ବ୍ଲାଉଜ୍ର ଯେଉଁ ଲମ୍ବାଟା ତା'ର ମେଜରମେଣ୍ଟ ନେବା, ସେଇଟା ବି ଗୋଟେ ନିହାତି ମାନେ ଜାଣିବା ଦରକାର। କାରଣ କ'ଣ ହେଉଛି ମୁଁ ଏଠି ଆପଣମାନଙ୍କୁ କହିଦେଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଯଦି ଭିଡ଼ିଓକୁ ଦେଖିବାକୁ ଆସିଛନ୍ତି, କିଛି ଶିଖିବାକୁ ଆସିଛନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ ଏତିକି, ଆପଣମାନେ ଶିଖିବା ପାଇଁ ହିଁ ବହୁତ କଷ୍ଟ କରିକି ମୁଁ ଏ ଭିଡ଼ିଓ ବନାଉଛି। ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବେ କିଛି ଜାଣିପାରିବେ। ଯଦି ଅଧାରୁ ଭିଡ଼ିଓ ଛାଡ଼ିକି ପଳେଇବେ ନା, କିଛି ବି ଜାଣିପାରିବେନି। କାରଣ ଟେଲରିଂ ଗୋଟେ ଏମିତି ଜିନିଷ, ଅଧାରୁ ଛାଡ଼ିକି ଗଲେ ହେରି କିଛି ବି ଜାଣିପାରିବେନି। ତ ସେଥିପାଇଁ ମୁଁ କହୁଛି ଶୁଣନ୍ତୁ, ଯଦି ଆପଣ କେଉଁଠିକି ଭଲ ଭାବେ ମୋ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହା ବି ହେଇଯାଉ, କିନ୍ତୁ ଆପଣ ଜିନିଷଟା ବୁଝନ୍ତୁ। ବୁଝିଲେ ଭଲ ଭାବେ କ୍ଲିୟର୍ କରି ଗୋଟେ ଜିନିଷ ବନେଇ ପାରିବେ, କରିପାରିବେ, ନିଜ ପାଇଁ ବନେଇ ପାରିବେ କିଛି ଯଦି ଚାହୁଁଛନ୍ତି। କାରଣ ବ୍ଲାଉଜ୍ରେ ମାର୍କେଟରେ ବ୍ଲାଉଜ୍ ରେଟ୍ କେତେ ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଗୋଟେ ଶାଢ଼ୀଟେ ବି ଆପଣ 500 ଟଙ୍କାରେ କିଣୁଛନ୍ତି, ଗୋଟେ ବ୍ଲାଉଜ୍ ଆଉ ପିକୋ ଫଲ୍ ତାକୁ କରିବା ପାଇଁ ମିନିମମ୍ 400ରୁ 350ରୁ 400 ପଡ଼ିଯାଉଛି ଅତି କମ୍ ସେ କମ୍, ଡିଜାଇନ୍ କଲେ ବାକି ଏକ୍ସଟ୍ରା ଚାର୍ଜ। ତ ସେଥିପାଇଁ ନିଜ ନିଜ ଜିନିଷ କରିକି ପିନ୍ଧିବାଟା ହିଁ ଭଲ। ତ ଚାଲନ୍ତୁ ତାହେଲେ ଏଇ ଜିନିଷଟା ମୁଁ କ୍ଲିୟର୍ କରିବାକୁ ଏଠି ଚାହୁଁଛି। ହାଇଟ୍ ଆଉ ଲଙ୍ଗ୍ ଆଉ ସର୍ଟ ଉପରେ ଆମେ କେତେ ମେଜରମେଣ୍ଟ ନେଲେ ଜଣଙ୍କର ବ୍ଲାଉଜଟା ପରଫେକ୍ଟ ହେଇପାରିବ, ତ ସେଇଟା ଡିପେଣ୍ଡ କରେ। ଯଦି ଆପଣ ମେଥଡ଼ ଆପ୍ଲାଏ କରନ୍ତି, ଯେଉଁଟାକି ମେଥଡ଼ ହେଉଛି ଯେଉଁମାନେ ଆପଣଙ୍କୁ ଶିଖାନ୍ତି ଗୋଟେ ମେଜରମେଣ୍ଟ ନିଅନ୍ତି, ଲମ୍ବା ଏତିକି ରଖିବ। ଯେଉଁମାନେ ନୂଆ ଶିଖାଳି ସେମାନଙ୍କର ଏତେ ବି ଆଇଡ଼ିଆ ହେଇନଥାଏ, ନାଇଁ ତା'ର ହାଇଟ୍ ତ ଏତେ ଉଚ୍ଚା କି ହାଇଟ୍ ତ ଏତେ କମ୍, ମୁଁ ଏତିକି କାହିଁକି ନେବି, ତାଠୁ ଆଉ ଟିକେ କମେଇବି, ତାଠୁ କି ଆଉ ଟିକେ ବଢ଼େଇବି, ତ ସେତିକି ଆଇଡ଼ିଆ ତାଙ୍କ ପାଖରେ ନଥାଏ। ତ ସେଇ ଜିନିଷଟା କ୍ଲିୟର୍ କରିବା ପାଇଁ ମୁଁ ଏଠିକି ଆସିଲି ହେରି। କାରଣ ଯଦି ଜଣଙ୍କର ଆମେ ଗୋଟେ ନର୍ମାଲ୍ ଯେଉଁମାନେ ସିଲେଇ ଶିଖାନ୍ତି, ମୁଁ ବି ଯେଉଁଠୁ ମାନେ ଶିଖିଛି, ତ ସେମାନଙ୍କର ଗୋଟେ ଥାଏ ଯେ ଏତିକି ଲମ୍ବା ନେଇଯିବ 14 ନାଇଁ, ସେମାନେ ସେଠି କହନ୍ତିନି ନାଇଁ, କେବେ ବି କହନ୍ତିନି ନାଇଁ ଏଇଟା ହାଇଟ୍ ଅନୁସାରେ ନେବ, ଏଇଟା ଯାର ଗେଡ଼ା ହେଇଥିବ ଏତିକି, ଯାର ଡେଙ୍ଗା ହେଇଥିବ ଏତିକି, କେବେ ବି କହନ୍ତିନି। ତ ସେଠି କ'ଣ ପ୍ରୋବ୍ଲେମ୍ ହୁଏ, ଯଦି ଜଣଙ୍କର ଆମେ ନେଇଯାଇଛେ ଗୋଟେ ବ୍ଲାଉଜ୍ କରୁଛେ 32 ସାଇଜ୍ର କି 33 ସାଇଜ୍ର, ସରି 34 ସାଇଜ୍ର, ତ ସେଇ ଲୋକଟା ବହୁତ ଗେଡ଼ା ଅଛି, ତ ତାକୁ 14 ପକେଇକି ଯଦି ଆମେ କରିବା ତ ସେ ଜିନିଷଟା ତାକୁ ହେବନି ନା। ସେ 14 ପକେଇକି କଲେ ଗେଡ଼ା ଲୋକଟାକୁ ପୁରା ଲମ୍ବା ହେଇଯିବ, ବ୍ଲାଉଜଟା ତା'ର ମେଜରମେଣ୍ଟରେ ରହିବନି। ଯଦି ଗୋଟେ ବହୁତ ଡେଙ୍ଗା ଲୋକଟେ ହେଇଛି, ତ ସେ 14 ଯଦି କରିବା 34 ସାଇଜ୍, ଇଆଡ଼େ ବହୁତ ଡେଙ୍ଗା ହେଇଛି, ଯଦି ସେ ସେଇ 34 ସାଇଜ୍ରେ କରିବା ତ ସେ ବ୍ଲାଉଜଟା ତାକୁ ଭଲ ଦେଖାଯିବ କି? ସେଇଟା ତ ତାକୁ ବହୁତ ଛୋଟ ଦେଖାଯିବ, ଆଉ କପ୍ ବି ସେଟ୍ରେ ଆସିବନି। ତ ସେଥିପାଇଁ ମୁଁ ଆଜି ଭାବିଛି ଆପଣମାନଙ୍କୁ ଏଇ ଜିନିଷଟା କ୍ଲିୟର୍ କରିବି। ବହୁତ ଛୋଟ ଭିଡ଼ିଓ, ତ ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ। ତ 28 ସାଇଜ୍ରୁ 40 ସାଇଜ୍ ପର୍ଯ୍ୟନ୍ତ ଆଣିଛି, ଆଉ ବେଶୀ ସାଇଜ୍ ଆଣିନି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ବଡ଼ ବଡ଼ ବ୍ଲାଉଜଟା, ଏଠି ବଡ଼ ବ୍ଲାଉଜଟା ଦେଇଦେଇଛି। ଏଠି ଆମର ମିଡ଼ିୟମ୍, ଏଠି ଆମର ଛୋଟ। ଯେଉଁଟାକି ବଡ଼ ବ୍ଲାଉଜ୍ ଯାଉଛି ହେରି କେଉଁଥିରେ 40 ସାଇଜ୍, 38 ସାଇଜ୍, 36 ସାଇଜ୍। ମିଡ଼ିୟମଟା କେଉଁଥିରେ ଯାଉଛି? ମିନିମମ୍ଟା 34 ସାଇଜ୍, 32 ସାଇଜ୍, 34 ସାଇଜ୍, 32 ସାଇଜ୍, ଏଗୁଡ଼ାକ ସବୁ ମାନେ ମିଡ଼ିୟମ୍ ଯେଉଁଟା କୁହାଯାଏ ନର୍ମାଲ୍। ବାକି 30 ସାଇଜ୍, 28 ସାଇଜ୍, ତା ତଳକୁ ଯଦି ଆଉ କିଛି ଛୋଟ ରହୁଛି, ତ ଏଇଟା ହେଉଛି ଛୋଟ ସାଇଜ୍। ଏଥିରେ ବି ଗୋଟେ 2 ଇଞ୍ଚ, ଆମେ ସିନା ଗୋଟେ ବ୍ଲାଉଜ୍ର ମେଜରମେଣ୍ଟ 34 ସାଇଜ୍ କି, ଏଥିରେ ବି ଜଣ ଜଣଙ୍କର କିଛି କିଛି କମ୍ ଥାଏ, ଗୋଟେ ଇଞ୍ଚ, ହାଫ୍ ଇଞ୍ଚ। ସମସ୍ତଙ୍କର ବଡ଼ିର କନଷ୍ଟ୍ରକ୍ସନ୍ ଠିକ୍ ନଥାଏ କି ତା'ର ପାର୍ଟସ୍ ବି ଠିକ୍ ନଥାଏ ଯେ ଏଇଟାରେ ଆମେ ଏମିତି କଲେ। ତେଣୁକରି ସେଥିପାଇଁ ଯେଉଁମାନେ ସିଲେଇ କରୁଛନ୍ତି, ତ ଯେଉଁମାନେ ବିଗନର୍ ସିଲେଇ ଅଛନ୍ତି, ନୂଆ ସିଲେଇ ଶିଖୁଛନ୍ତି, ନିଜର କିଛି ଆଇଡ଼ିଆ ଖର୍ଚ୍ଚ କରନ୍ତୁ, ଦେଖିବେ ବେଟର୍ ଟୁ ବେଟର୍ ଜିନିଷ ହେବ। ତ ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। 28 ସାଇଜ୍ ବ୍ଲାଉଜ୍, ଆମେ ଜଣଙ୍କର 28 ସାଇଜ୍ ବ୍ଲାଉଜ୍ ବନାଉଛେ, ନିଜର ହେଉନା କାହିଁକି, ନିଜ ଫ୍ୟାମିଲିର ହେଉନା କାହିଁକି, କାହାର ବି ହେଉ, ଆପଣ ଯେ ପ୍ରଫେସନାଲି କାହାର ତିଆରି କରିବେ ସେଥିପାଇଁ ନୁହଁ, ନିଜର କରନ୍ତୁ। ତ ଏଇଠି ଚାଲନ୍ତୁ, ଯେଉଁମାନେ ହାଇଟ୍ ସର୍ଟ ସେମାନଙ୍କର କେତେ ନେବା ଆମେ ଫର୍ମୁଲା ଯଦି ଆପଣଙ୍କୁ କିଏ ଶିଖେଇଛି ଯେ 40 କି ସରି 14 କି କ'ଣ, 14 ନେଲେ ଜମା ବି ଯଦି ଜଣଙ୍କର ହାଇଟ୍ ମାନେ ସର୍ଟ ଅଛି ତ ସଦାବେଳେ 13ରେ ନେବେ ଯଦି ନର୍ମାଲ୍ ହାଇଟ୍ ଅଛି। ଯଦି ତାଠୁ କମ୍ ଅଛି ତ ନିହାତି ଭାବେ 12 ଅଧେ।
ନିହାତି ଭାବେ 12 ଅଧେରେ ନେବେ। ଯଦି ଜଣଙ୍କର 28 ସାଇଜ୍ ଆଉ ସିଏ ମାନେ ଟିକେ ଡେଙ୍ଗା, ବହୁତ ଡେଙ୍ଗା ଲୋକ, ତ ସେଠି ଆପଣ କେତେ ନେବେ? ସାଇଜ୍ ହେଇଛି ଜଣେ ବହୁତ ଡେଙ୍ଗା, ତ ସେଠି କେତେ ନେବେ? ନର୍ମାଲ ନେବେ 14, 14 ନେଇପାରନ୍ତି। ତାପରେ ଯଦି ଟିକେ ବି ତାଠୁ ହାଇଟ୍ କମ୍, ଯେଉଁଟାକି ନର୍ମାଲ ହାଇଟ୍ କହୁଛି, 5 ଫୁଟ 2 ଇଞ୍ଚ, 3 ଇଞ୍ଚ, ଏମାନେ ସବୁ ନର୍ମାଲ ହାଇଟ୍ରେ ଯାଆନ୍ତି, ତ ସେମାନଙ୍କର 13, 13.5 ଇଞ୍ଚ ନେଇପାରିବେ। ହେଲା ତ 30 ସାଇଜ୍, ଯେଉଁମାନଙ୍କର 30 ସାଇଜ୍, ତ ଯଦି ସେମାନେ ହାଇଟ୍ ସର୍ଟ ଅଛନ୍ତି ତ 13 ନେବେ। ଯଦି ଆଉ ଟିକେ ଅଧିକ ହାଇଟ୍ ଅଛନ୍ତି କମ୍, ତାହେଲେ ତାଙ୍କର ବି 12.5 ଇଞ୍ଚ, ହାଫ୍ ଇଞ୍ଚ ଯେଉଁଟା କୁହାଯାଏ, 12.5 ଇଞ୍ଚ। ଆଉ ଯଦି ଟିକେ ହାଇଟ୍ ଲଙ୍ଗ୍ ଅଛନ୍ତି କି ନର୍ମାଲ୍ ହାଇଟ୍ ଅଛନ୍ତି, ତ ନିହାତି ଭାବେ 14, 32, 30, 32 ଏଗୁଡ଼ାକ ପ୍ରାୟତଃ 34, ଏଇଟା ପ୍ରାୟତଃ 14ରେ ହେଇଯାଏ। ଯଦି କି କମ୍ ଅଧିକ ଅଛନ୍ତି, ସେଠି ଆପଣ 1 ଇଞ୍ଚ, ହାଫ୍ ଇଞ୍ଚ ସେଟା କମ୍ କରିପାରିବେ। ଯଦି ହାଇଟ୍ ଅଛନ୍ତି ଅଧିକ ତ 14, ନଚେତ୍ ଯଦି ବହୁତ ଅଛନ୍ତି 14.5। ଓକେ, ତାପରେ ଯିବା 32 ସାଇଜ୍। 32 ସାଇଜ୍ ଯଦି ନର୍ମାଲଟା 32 ସାଇଜ୍ରେ ଆମେ ନେଉଛେ 14, ଯେଉଁମାନେ ହାଇଟ୍ ସର୍ଟ, ହାଇଟ୍ ସର୍ଟ, ଆଉ ଯଦି ବେଶୀ ହାଇଟ୍ ସର୍ଟ ହେଇଯାଉଛି ତାହେଲେ ଏଇଠି ବି ଆପଣ ନେଇପାରିବେ 13.5 ଇଞ୍ଚ। ଓକେ, ଯଦି ପୁରା ହାଇ ଅଛନ୍ତି, ହାଇଟ୍ ଅଛନ୍ତି, ତାହେଲେ 14.5, 14.7 ଇଞ୍ଚ ଏଇ ଟାଇପ୍ର ନେଇପାରିବେ। ତାପରେ ଯିବା 34 ସାଇଜ୍। 34 ସାଇଜ୍ର ବି ଯେଉଁମାନେ ନର୍ମାଲ୍ ହାଇଟ୍ ହେଉଛି, ଯେଉଁମାନେ ହାଇଟ୍ ସର୍ଟ ଅଛନ୍ତି ତ ସେମାନଙ୍କର 14 ନେଇପାରିବେ। ଯଦି ଆଉ ଟିକେ ନର୍ମାଲ୍ ହାଇଟ୍ ଅଧିକ ହେଇଯାଉଛନ୍ତି ତାହେଲେ 14.5 ଇଞ୍ଚ ବି ନେଇପାରିବେ। ଆଉ ବାକି ଯଦି ଟିକେ ଅଧିକ ହାଇଟ୍ ହେଇଯାଉଛନ୍ତି ତ 14.7 ଇଞ୍ଚ ନେଇପାରିବେ, ନଚେତ୍ 15 ଇଞ୍ଚ ବି ନେଇପାରିବେ। ତାପରେ ଯିବା 36। 36ଟା ଆମର ଟିକେ ଅଧିକ ବଡ଼ରେ ଆସୁଛି ହେରି, ତ ଏଥିରେ ଆମେ ନର୍ମାଲ୍ ଯେଉଁମାନେ ଯଦି ପୁରା ହାଇଟ୍ କମ୍ ଅଛନ୍ତି ତ 14.5 ନେଇପାରିବେ। 9 ଏଠି ଯଦି ଟିକେ ଦେଖିଲେ ଆଉ ଟିକେ ହାଇଟ୍ ଇଏ ହେଇଯାଉଛି, 14.7 ଇଞ୍ଚ ବି ନେଇପାରିବେ। ତ ଯେଉଁମାନେ ହାଇଟ୍ ଲଙ୍ଗ୍ ଅଛନ୍ତି ନର୍ମାଲି 36 ଇଞ୍ଚରେ ତ 15 ନେଇପାରିବେ, ନଚେତ୍ 15.5 ଇଞ୍ଚ ବି ନେଇପାରିବେ। ତାର ଯିବା 38 ବ୍ଲାଉଜକୁ। 38 ବ୍ଲାଉଜରେ ଯଦି ହାଇଟ୍ ସର୍ଟ ଅଛି ଦେଖାଉଛନ୍ତି ତ 15 ରଖିବେ, କାରଣ ଯେଉଁମାନେ ଟିକେ ମୋଟା ଲୋକ ହୋଇଥାନ୍ତି, ହାଇଟ୍ ସର୍ଟ ଥିଲେ ବି ତାଙ୍କର ସେଇ କପଡ଼ାଟା ଯଦି ପୁରା ସର୍ଟରେ କରିଦେବେ ତାହେଲେ ତାଙ୍କୁ ବି ଛୋଟ ଛୋଟ ହୋଇଯାଏ, ତ ସେଥିପାଇଁ 15 ରଖିବେ। ଯେଉଁମାନେ ବହୁତ ହାଇଟ୍ ଅଛନ୍ତି ତ 15.5 ଇଞ୍ଚ ରଖିପାରିବେ, ନଚେତ୍ 16 ଇଞ୍ଚ ବି ରଖିପାରିବେ। ତ ଏଇଠି ଯେଉଁମାନେ 40 ସାଇଜ୍ କଥା କହୁଛି, 40 ସାଇଜ୍ର ଯେଉଁମାନେ ହାଇଟ୍ ସର୍ଟ ଅଛନ୍ତି 15 ରଖିବେ। ଯଦି ହାଇଟ୍ ପୁରା ଅଛନ୍ତି ତ 16 ରଖିବେ। ଆଉ ବାକି ଯଦି ଟିକେ ନର୍ମାଲ୍ ହାଇଟ୍ ଅଛନ୍ତି ତ 15.5 ରଖିବେ। ତ ଏଇଭଳି ଭାବରେ ଯଦି ଆଉ ଯେତିକି ଅଧିକ ହେଲା ଆପଣ ଦେଖିକି କରିପାରିବେ। ଆଉ ଏମାନଙ୍କ ବ୍ଲାଉଜ୍ ନା 40 ସାଇଜ୍, ଏମାନଙ୍କର ସବୁ 40 80 ପଏଣ୍ଟରେ ହେବନି, ଏମାନଙ୍କ ପାଇଁ 1 ମିଟର କପଡ଼ା ହିଁ ଲାଗିଥାଏ। ତ ଏଇଭଳି ଭାବରେ ମୁଁ ଆଜିର ଚାର୍ଟଟା ବନେଇଲି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବି କହିବେ। ଯଦି ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ଭୁଲିବେନି। ତ ଆଜି ପାଇଁ ରହୁଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହ। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ।